95 ପୂର୍ବରୁ ପଳେଇ ଆସିଲେ 400 କିମ୍ବା 400।
କେନ୍ଦ୍ରକୁ ବିଜେଡିର ଶାଣିତ ଆକ୍ରମଣ। ଲକଡାଉନ ସୁଯୋଗରେ କୃଷି ଆଇନ ଆଣିଥିଲା କେନ୍ଦ୍ର। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଅଭିଯୋଗ କରିଛନ୍ତି।
ଦେଖେଇଥିଲା କରାଯାଉଛି। ସିଏ ଯେଉଁ ଭଳିକି ଦେଖାଯାଉଥିଲା, ଯେଉଁ ତୀବ୍ର ଆକାରରେ
ସଂସଦରେ ନୀତି ନିୟମ ନ ମାନି ବିଲ୍ ପାସ୍ କରିଥିଲେ। ସିଲେକ୍ଟ କମିଟିକୁ ପଠାଇବାକୁ ବିଜେଡି ଦାବି କରିଥିଲା, କିନ୍ତୁ କିଛି ନ ଶୁଣି ଥୋପି ଦିଆଯାଇଥିଲା ତିନୋଟି ଯାକ ଆଇନ। ବିଜେଡି ଏହାକୁ ବିରୋଧ କରିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ କ୍ଷେତ୍ରରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବା କଥା। କୃଷି ଆଇନ ପ୍ରତ୍ୟାହାର ଦାବି ଲଢ଼େଇରେ ଶହୀଦ ହୋଇଥିବା ଚାଷୀମାନଙ୍କୁ ମନ୍ତ୍ରୀ ସଲାମ କରିଛନ୍ତି।
ଶହୀଦ ସଲାମ କରିଛି ଏବଂ ଯେଉଁମାନେ ନିଜର ବିପରୀତ ମାର୍ଗରେ ଯାଇ
ଏପରିକି ରାଜ୍ୟ ସରକାର ଆଣିଥିବା ଦୁଇଟି ଆଇନ ଲାପ୍ସ କରିଯାଇଛି। କେନ୍ଦ୍ର ସରକାର ଯାହା ପୋଜିସନ ନେବେ, ସେହି ଅନୁସାରେ ନିଷ୍ପତ୍ତି ହେବ ବୋଲି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ହଉ, ଏହା କୌଣସି ପାର୍ଲାମେଣ୍ଟର କୌଣସି ନୀତି ନିୟମକୁ ନ ମାନି ଜବରଦସ୍ତ କରିକି ଯେଉଁ ତିନୋଟି କୃଷି ଆଇନକୁ ପାରିତ କରିବା ପାଇଁ ବ୍ୟବସ୍ଥା କରିଥିଲା, ରାଜ୍ୟସଭାରେ ତାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ତରଫରୁ ବିଜୁ ଜନତା ଦଳର ମେମ୍ବରମାନେ ତାକୁ ଅପୋଜ କରିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବେଟର ଲେଟ୍ ଦାନ୍ ନେଭର ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଯେଉଁ ନୂଆ ଆଇନ କିମ୍ବା ନୂଆ ଢାଞ୍ଚା ତିଆରି କରିବେ ଆଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଏସେନ୍ସିଆଲ କମୋଡିଟିଜ୍ ଯାହା ଥିଲା ତାକୁ କିଭଳି ଭାବରେ ରିଫର୍ବିସ୍ କରିବାର କୌଣସି ଯଦି ପ୍ରସ୍ତାବ ଥିବ, ଫେଡେରାଲ ଷ୍ଟ୍ରକ୍ଚରରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ପଚାରିବା ଦରକାର।
ସେପଟେ ବିଜେଡି ସହ ବିରୋଧୀ ସିଧାସଳଖ ସହମତ ହୋଇନଥିଲେ ମଧ୍ୟ ସଂଘୀୟ ବ୍ୟବସ୍ଥା କଥା ଉଠାଇଛନ୍ତି। କଂଗ୍ରେସ ବିଜେପି ଉପରେ ବର୍ଷିବା ସହ କେନ୍ଦ୍ର ସରକାରଙ୍କ ଏକତରଫା ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି। ସେପଟେ ବିଜେପି କୃଷି ଆଇନ ପ୍ରସଙ୍ଗରେ ବ୍ୟାକଫୁଟକୁ ଗଲା ପରେ ଏବେ ଭିନ୍ନ ମତ ଦେଇଛି।
ସଂଘୀୟ ବ୍ୟବସ୍ଥାରେ ନେବାଟା ଉଚିତ, ଏଇଟା ମୁଁ ଅସ୍ୱୀକାର କରୁନି। ବିରୋଧୀଙ୍କ ଦାବି କ'ଣ ଥିଲା ଯେ କୃଷି ଆଇନଟା ପ୍ରତ୍ୟାହାର ହଉ, ପ୍ରତ୍ୟାହାର ହେଲା। ତେଣୁ ନିଷ୍ପତ୍ତି କ'ଣ ହେବ ନ ହେବ ସେଇଟା ମୋ ପରିସରଭୁକ୍ତ ନୁହେଁ।
ଏଇ ଯେଉଁ ଆଇନ, ତିନୋଟି ଯାକ ଆଇନ ପାଇଁକି 753 ଜଣ ଲୋକ ବଳିଦାନ କରିଦେଇଛନ୍ତି। ଏତେ ସବୁ ମୃତ୍ୟୁର କାରଣ ହେଉଛନ୍ତି ମୋ ବିଚାରରେ ଗୋଟିଏ ସରକାର। କେନ୍ଦ୍ରରେ ଶାସନ କଲେ ଏବଂ ତିନିଟା ଏପରି ଆଇନ ଆଣିକିରି କାର୍ଯ୍ୟକାରୀ କରିବା ପାଇଁ ଜବରଦସ୍ତି ଲଦିବା ପାଇଁ ଚେଷ୍ଟା କଲେ, ଯାହାଫଳରେ ଏତେ ଗୁଡ଼ିଏ ଲୋକ ମଲେ।
କୃଷି ଆଇନ ପ୍ରତ୍ୟାହାର ପାଇଁ କେତେ ଲଢ଼େଇ, କେତେ ବିରୋଧ କରାଯାଇଥିଲା। ଏବେ ପ୍ରତ୍ୟାହାର ନେଇ ଘୋଷଣା ହେବା ପରେ ମଧ୍ୟ ବିବାଦ କମିବା ବଦଳରେ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।